ଫାଇନାଲି ଆମେ ପହଞ୍ଚି ପଡ଼ିଛୁଁ ପୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ପୁରା ଫଟୋରେ ଭିଡିଓରେ ଆଇବା ଲାଗି କେତେ ଆଗକେ ପଳେଇ।
ଫାଇନାଲି ଆମେ ପହଞ୍ଚି ପଡ଼ିଲୁ ପୁରୀ ଷ୍ଟେସନରେ। ଏବେ ଆମେ ଟିକେ ଫ୍ରେଶ ଫ୍ରାଶ ହେଇକରି ସମୁଦ୍ର କୂଳକେ ଯିମା। ପହିଲା ସମୁଦ୍ର କୂଳକେ ଯାଇକରି ପହଞ୍ଚୁ। ସମୁଦ୍ର କୂଳକେ ଯାଇକରି ଫଟୋ ଗୁଟେ ବନମା, ବଢ଼ିଆ ଲାଗ୍ବା, ପୁରା ଏକ ନମ୍ବର ନଜାରା ରହିବା ଆଜିକା। ଭିତରକେ ପହଞ୍ଚୁନ୍ ସାର୍ କେ ଚେକିଂ ପୁରା ଚାଲିଛେ, ଆଉ ବିନା ଚେକିଂରେ କାହାକେ ଭିତରକେ ଛାଡ଼ି ଛୁଡ଼ା ନି ଦେବା, ବାହାରକେ ଛାଡ଼ି ନି ଦେବା। ପ୍ରପର ଟିକେଟ ଚେକ୍ କଲା ପରେ ହିଁ ଛାଡ଼ି ଦଉଛନ୍। ଏ ସାଇଡ୍ ସବୁ ଏଇଟା ଅଟୋ ମାନେ ଲାଗିଛେ ଷ୍ଟାଣ୍ଡରେ, ଲାଇନ୍ ହିସାବେ ସେମାନେ ଆସୁଛନ୍ ଆର୍ ସବକୁ ନେଇକରି ଯାଉଛନ୍। ତ ଆମକୁ ଏବେ ଯେନ୍ ଡେଷ୍ଟିନେସନ୍‌କେ ଯିବାର ଅଛି, ଯେନ୍ ହୋଟେଲ ପାଖକେ, ସେ ପାଖକେ ଯିବାର ଲାଗି ଆମକୁ ଇନୁ ପାଖାପାଖି 100 ଟଙ୍କା ପାଖାପାଖି ନେଇଯାଉଛନ୍। 80 ଟଙ୍କା ବୋଇଲୁ ଯେ ନାଇଁ ବୋଇଲା, 100 ଟଙ୍କା ନାଇଁ ହେଲେ ନି ନିଅ ବୋଇଲା। ତ ଠିକ୍ ଅଛେ ବୋଇଲୁ, 100 ଟଙ୍କାରେ ଯେଉଁ ସେ ଜାଗା ନେଇକି ପହଞ୍ଚୁ ହୋଟେଲ ପାଖକେ। ଏବେ ଆମେ ଅଟୋରେ ବସି ପଡ଼ଲୁ, ଆଉ କିଛି ସମୟ ପରେ ଏକା ପହଞ୍ଚି ଯିମା ସେ ଜାଗାକେ, ହୋଟେଲ ପାଖକେ ଏକା। ହୋଟେଲ ପାଖକେ ଯାଇକରି ତାପରେ ଦେଖମା କେନ୍ତା କାଣା ନଜାରା। ଏବେ ଆମେ ପହଞ୍ଚି ପଡ଼ିଛୁଁ ଗୋଟେ ଟିଫିନ ସେଣ୍ଟରରେ, ଯେନ କି ବଢ଼ିଆ ବଢ଼ିଆ ଜିନିଷ ମାନେ ଖାଇବାରଟା ମାନେ ଅଛି, ବହୁତ ଟେଷ୍ଟି ଲାଗ୍ବା। କାଁ କର୍ମା,
ନାଇଁ, ବରା ସିଙ୍ଗଡ଼ା 50 ଟଙ୍କା।
ବି ଏଟା ଟିକେ ଖାଇବାର୍ ଲାଗି ପଡ଼ବା, ଯେହେତୁ ପୁରୀ ଆସିଛୁ ଇନ ତ ଡାଇଟିଂ ଜିନିଷ ବେଶୀ ଜିନିଷ ନାଇଁ ମିଲେ। ବର୍ତ୍ତମାନ ଆମେ କ୍ୱାର୍ଟରରେ ସବୁ ସାମାନ ରଖିଦେନୁ ଆଉ ବାହାରି ପଡ଼ୁଛୁଁ ସି ବିଚ୍‌କେ ଗାଧି ଯିବାର୍ ଲାଗି। ଏବେ ଟିକେ ଗାଧିବା, ସ୍ୱର୍ଗଦ୍ୱାର ଆଡ଼େ ଟିକେ ବୁଲିଯିବା, ତାପରେ ମଜା କରିବା ପୁରା। ଆମେ ଏବେ ପହଞ୍ଚି ପଡ଼ିଛୁଁ ପୁରାପୁରି ସି ବିଚ୍ ପାଖକେ।
ସ୍ୱର୍ଗଦ୍ୱାର
ଏବେକା ଦେଖି ପାରୁଛନ୍, ଏଇଟା ଆମେ ସମୁଦ୍ର ଖଣିରେ ପହଞ୍ଚି ଯାଇଛୁଁ। ପୁରା ଖତରନାକ ନଜାରା ଅଛେ। ହଁ। ତାର ଢେଉ ପୁରା ଏତେ ଦୂର ଏକା ଜଣା ପଡୁଛେ, ଦେଖି ପାରୁଛନ୍ ପୁରା। ଅଟୋ ମାନେ ବି ଅଛନ୍। ଏ ଜାଗା ଟିକେ ସ୍ପେସିୟସ୍ ଅଛେ, ମେଲା ଅଛେ। ଗୋଲ୍ଡେନ ବିଚ୍‌କେ ଯିମା ବୋଲେ ଆହୁରି ଭଲ୍ ଥିବା ଏକା। ଆମେ ଆସିକରି ପହଞ୍ଚି ଯାଇଛୁଁ ବିଚ୍‌ରେ। ଏବେ ଟିକେ ଗଧା ଗୁଧି ହେବା, ବୁଲାବୁଲି, ଫଟୋ ଘିଚା ଘୁଚି ସବୁ ହେବା ଏବେକା, ବଢ଼ିଆ ଲାଗ୍ବା। ନି ହୁଏ ହୋ। ହଁ। ହେ ପାଖକେ ଟିକେ ଯ। ସି ବିଚ୍‌ରେ ଲୋକମାନେ କେନ୍ତା ଗାଧୁଛନ୍ ଦେଖୁନ୍। ଟିକେ ଏବେକା ଫଟୋ ଫୁଟା ଘିଚିଲେ ବହୁତ ବଢ଼ିଆ ଲାଗ୍ବା। ତା ମାନେ ଖାଲି ଭିଡ଼ିଓ ସେ ବନେଇ ଦେଇଛନ୍। ଏବେକା କାଣା କର୍ମା? ଚାଲ ଗାଧି ଯିମା। ଗାଧି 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 ପୁରା 4 ଘଣ୍ଟା ତକ୍। ଇନ ସବେ ପୁରୀର ଯାହା ବେଳାଭୂମିରେ ଦୁକାନ ଦୁକାନି ଲଗାସନ୍, ସବୁ ସାମାନ ମାନେ ରଖସନ୍, ତାକର୍ ନାଁ ମାନେ ଇନ ଲେଖି ଦେଇଛନ୍। ଆଉ ଏଇଟା ସନ୍ଧ୍ୟା ହେଲେ ଖୁଲସନ୍ ଆଉ ଇ ବାଟୁ ବାହାର କରାସନ୍ ସବୁ। ଇନ ଗୁଟେ "Welcome to Golden Beach" ଲେଖା ହେଇଛେ। ଦେଖୁଁ କାଁ କରୁଛନ୍, ସେ ଭିତରକେ ଯାଇ ପାରମା କି କାଣା। ଗଲା ଥର ତ ଆଇଥିଲେ ଯାଇଥିନୁ, ଇଥର ଯାଇ ହେବା କି କେନ୍ତା ଟିକେ ଦେଖୁଁ। ଏବାକା ଆମେ ଗୋଲ୍ଡେନ ବିଚ୍ ଭିତରକେ ପଶୁଛୁଁ। ଆଉ ଇନ ଟିକେଟ୍ ହଉଛେ ମାତ୍ର 20 ଟଙ୍କା ଲେଖାନ୍।
ମାତ୍ର 100 ଟଙ୍କା।
ପର୍ ପର୍ସନ୍ 20 ଟଙ୍କା ମାତ୍ର। ଇଆଡ଼ୁ ଭିତରକେ ଆମେ ଯିମୁ ଏବେକା। ଆମକୁ ଟିକେଟଟା ଏଇଟା ମିଲିଗଲା, ମାତ୍ର 80 ଟଙ୍କା, ଜଣକୁ 20 ଟଙ୍କା ଲେଖାନ୍ ନଉଛନ୍। ଆଉ ଏବେ ଭିତରେ ବସୁଛୁଁ ଆର୍ ତାର୍ ନଜାରା ଆକ୍ଚୁଆଲି ଚଷମା ପିନ୍ଧିକରି ଦେଖିଲେ ମଜା ନି ଲାଗେ, ପୁରା ଖୁଲା ଆଖିରେ ଯେତେବେଲେ ଦେଖମା ତାର୍ ରିଏଲ୍ ଲୁକ୍‌ଟା ଜଣା ପଡ଼ବା, କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍ ଇ ଜାଗା। ଆଉ ଇନୁ ପାଖାପାଖି 1-1.5 କିଲୋମିଟର ଚାଲବାର୍ ଲାଗି ପଡ଼ବା ଭଳିଆ ଲାଗୁଛେ, ଯେନ୍ତା ଶୋ ମାନେ ଦିଶୁଛେ ଯେ, ହେଲା। ଆଉ ବୃକ୍ଷ ଗଛ ମାନେ ପୁରା ସବୁଆଡ଼େ ପୁରା ପିକ୍ ପିକ୍ ନେଚର ଭାଇବ୍ ପୁରା।
ଆଉ ସେନ ଗୋଟେ ଯେଡ଼େ ବଡ଼ ଘଣ୍ଟା ଲାଗିଛେ ଯେ ନି କହୁନ, ବହୁତ ବଡ଼ ଘଣ୍ଟାଟେ। ଇନ ଫଟୋ ହେବାର ଲୋକେସନ୍ ତ ବହୁତ ବଢ଼ିଆ ଅଛେ, ତାର ସାଙ୍ଗେ ପୁରା ନେଚରରେ ପରିପୂର୍ଣ୍ଣ। ମାନେ ଆକ୍ଚୁଆଲିରେ ଯେନ୍ତା ଗଛ ମାନେ ସି ବିଚ୍ ଠାନେ ଥିସି, ସେନ୍ତା ଗଛ ମାନେ ପୁରା ଲଗେଇ ଦେଇଛନ୍। ଆଉ ତାର ସାଙ୍ଗେ ଇଆଡ଼େ ବ୍ୟାକ୍ ସାଇଡ଼୍ରେ ବି ବଢ଼ିଆ ବଢ଼ିଆ ଗଛ ମାନେ ଲାଗିଛେ। ଆଉ ବହୁତ ବଢ଼ିଆ ରହିଛେ ନଜାରା, ପୁରା ଏକ ନମ୍ବର। ଏଇଟା ହଉଛି ଟୋଟାଲ ଗୋଲ୍ଡେନ୍ ବିଚ୍ର ସିଟିଂ ଚେୟାର ମାନେ ହଜାର ହଜାରଟା ପଡ଼ିଛେ। ଆଉ ମେ ବି ଆଜିକା ନେଭି ଡେ କି ଆର୍ମି ଡେ, ସେଥିର୍ଲାଗି ବୋଲିକରି କେନ୍ତା ଗାଡ଼ି ମାନେ ବି ଲାଗିଛେ ଦେଖୁନ୍। ଏଇଟା ହଉଛି କଲର୍ ମରା ଚାଲିଛେ। ଆଉ ବଡ଼ ବଡ଼ ଜାହାଜ ମାନେ ବି ଆସିକରି ଲାଗୁଛନ୍। ଏବେକା ହିନ ଗୋଟେ ଫଟୋ ଷ୍ଟୁଡିଓ ଅଛେ। ଆଉ କଳାକୃତି ମାନେ ତାଙ୍କର ବହୁତ ବଢ଼ିଆ ଅଛେ। ନେଚର ଭାଇବ୍ କଳାକୃତି। ଆଉଛନ୍ ବୋଲିକି ଏଟା କ୍ଲୋଜ୍ କରିଦେଇଛନ୍। ହଁ, ନାଇଁ, ନାଇଁ, ଏଇଟା ଏଇଥର ଲାଗି, ତାପରେ ଅଲଗା ଦେବେ। ଏଇଟା ହଉଛି ବିଚ୍ର ଗୋଟେ ମେନ୍ ପଏଣ୍ଟ। ହଁ।
थोड़ा कुछ पीना पीना हो जाए तो अच्छा रहेगा।
भैया कुछ खिलाने वाले।
ଖାନା ପିନା ହେଇଯିବା ଏବେକା।
देख सकते हैं ये भैया।
ପୁରାପୁରି।
चलो चलो, कुछ पीना पीना हो जाए। धीरे धीरे धीरे, नहीं तो फट जाएगा क्या? करो, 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 करो। अच्छा।
वो टाइम वेस्ट नहीं करो।
ନେବେ ଯେ, ନେବେ ଭାଇ।
କିଏ ନେବା? ଏଇ ସାଇଡ୍ ସବୁ ହୋଟେଲ୍ସ, ଲଜ୍, ରିସୋର୍ଟ ମାନେ ଅଛେ। ଠିକ୍ ବିଚ୍ର ସାମ୍ନାରେ ଶସ୍ତା, ସୁନ୍ଦର, ବହୁତ ବଢ଼ିଆ ବି ଅଛେ। ସାଇଶ୍ରୀ, ଶକୁନ୍ତଲା, ପାର୍କ ବିଚ୍ ଆଉ ମେନ୍ ଯେନ୍ଟା ପୁରୀ ହୋଟେଲ। ବଢ଼ିଆ ବଢ଼ିଆ ହୋଟେଲ ମାନେ ଅଛେ। ଲୋ ପ୍ରାଇସ୍ ବେଲେ ଲୋ ପ୍ରାଇସ୍ରେ ବି ମିଲବା, ହାଇ କ୍ୱାଲିଟି ବେଲେ ହାଇ କ୍ୱାଲିଟିରେ ବି ମିଲବା। ପାଖାପାଖି 11-12 ବାଜିଗଲାନ। ଖରା ବି ହଉଛେ, ବାକି ଇନ ବସଲେ ଟିକେ ଶାନ୍ତି ଲାଗୁଛେ। ଆମର ହେମନ୍ତ ଦାକେ ଭୋକ୍ କରିଥିଲା, ସେଥିରେ ଟିକେ କାକୁଡ଼ି ଖାଉଛନ୍। କେନ୍ତା ଲାଗୁଛେ ହେମନ୍ତ ଦା, ସମୁଦ୍ର କୂଳରେ କାକୁଡ଼ି ଖାଇଲେ?
ବହୁତ ରେଟ୍, ଗୁଟେ 20 ଟଙ୍କା।
ମାତ୍ର 20 ଟଙ୍କା, ବଢ଼ିଆ ଲାଗୁଛେ।
ଆମର ଆଡ଼େ କେଜି 20 ଟଙ୍କା।
ଇଆଡ଼େ ଗୁଟେ 20 ଟଙ୍କା, ବଢ଼ିଆ। ଏବେ ଇନର ପୁରୀର ଗୋଟେ ସ୍ପେସିଆଲ ମିଠା ଖାଏମା, ତିନି ଚାରିଟା ପ୍ରକାର ଦଉଛନ୍। ଆଉ ଗୋଟେ ପ୍ରକାର କେନ୍ଟା ଅଛେ କେଁ?
चार दे दो ना। नहीं, नहीं, दूसरा वाला दो, नीचे का दो।
वो खाली है।
और इसका नीचे?
वो भी खाली है। छेनापोड़ नहीं है?
छेनापोड़ है कि नहीं?
छेनापोड़ भी खाली है।
नहीं तो ये काला जामुन दे दो। ये क्या दिया? ये छोटा वाला नहीं, बड़ा वाला दे दो। और चम्मच चार दे दो।
ହାତ ଖାଇଦେମା।
हाथ से खाइए, पानी रखा है।
नहीं भाई, ये कैसे लगेगा? चम्मच होने से अच्छा लगेगा।
ବିଚ୍କେ ଆସିଥିନୁ, ଆଉ ଏଇ ଚଷମାଟେ ଘିନଲୁ, ଯେନ୍ଟାର ଦାମ ଅଛି ମାତ୍ର 50 ଟଙ୍କା। ଏଟା ବିଚ୍ ବାଲା ଭାଇବ୍ ଦେବା, ସେଥିର୍ ଲାଗି ବୋଲିକିରି ଯୋଡ଼େ ଚଷମା ଘିନଲୁ। ଚଷମା ଟିକେ ଦେଖେଇ ଦିଅ। ଦୁଇ ଭାଇ ଗୋଟେ ଗୋଟେ ଚଷମା ଘିନଲୁ, 50 50, 100 ଟଙ୍କା ନେଲା।